Jay Jagannath, dear students, welcome to our channel First Job Cracker. ଦେଖନ୍ତୁ ଡିଅର୍ ଷ୍ଟୁଡେଣ୍ଟସ୍, ଆମ ଓଡ଼ିଶାର କିଛି କରେଣ୍ଟ ଆଫେୟାର୍ସ ବର୍ତ୍ତମାନ ଆଲୋଚନା କରିବା। ପିଲାମାନେ, ପୁରାପୁରି ସିଲେକ୍ସନ୍ ବାଲା କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ ତୁମମାନଙ୍କ ପାଇଁ ନେଇ ଆସିଛି। ତୁମର ଏକ୍ଜାମରେ ଡାଇରେକ୍ଟ କୋଶ୍ଚିନ୍ 100% ଆସିବ ପିଲାମାନେ। ଆଉ ଯଦି ପିଲାମାନେ ଏହି ଭିଡ଼ିଓଟି ତୁମକୁ ଭଲ ଲାଗେ, ନିଶ୍ଚୟ ଭାବରେ ଲାଇକ୍ କରିବ, ଯାହାଦ୍ୱାରା ତୁମମାନଙ୍କ ପାଇଁ ମୁଁ ବେଷ୍ଟରୁ ବେଷ୍ଟ କଣ୍ଟେଣ୍ଟ ବାଲା ଭିଡ଼ିଓ ନେଇକି ଆସିବି। ଓକେ, ଦେଖନ୍ତୁ ପିଲାମାନେ, ତୁମର ପ୍ରଥମ କୋଶ୍ଚିନ୍ଟି କ'ଣ ଦେଇଛି? Which country won the first ever blind women's T20 World Cup held in Colombo in 2025? 2025ରେ କଲମ୍ବୋରେ ଅନୁଷ୍ଠିତ ପ୍ରଥମ ଦୃଷ୍ଟିହୀନ ମହିଳା ଟି20 ବିଶ୍ୱକପ୍ କେଉଁ ଦେଶ ଜିତିଥିଲା? ପ୍ରଥମ ଦୃଷ୍ଟିହୀନ ମହିଳା ଟି20 ବିଶ୍ୱକପ୍ ଯାହାକି ଆମର କଲମ୍ବୋଠାରେ ହେଇଥିଲା 2025 ମସିହାରେ। ବୁଝି ହେଉଛି ପିଲାମାନେ? ଆଉ ତାକୁ ଜିତିଥିଲା କିଏ? ଜିତିଥିଲା ଆମ ଦେଶ ଭାରତ। ଆମ ଦେଶ ଭାରତ ଜିତିଥିଲା। ଏଇ କୋଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ପିଲାମାନେ, ଆମ ଓଡ଼ିଶାରୁ ଚାରିଜଣ ଖେଳାଳି ଏଇ ଖେଳରେ ପାର୍ଟିସିପେଟ୍ କରିଥିଲେ। କିଏ କିଏ? ଫୁଲୋ ସୋରେନ, ବାସନ୍ତୀ ହାଁସଦା, ଯମୁନା ରାଣୀ ଟୁଡୁ, ପାର୍ବତୀ ମାରାଣ୍ଡି। ବୁଝିହେଲା ପିଲାମାନେ? ଆଉ ପିଲାମାନେ, ଏଇ ଚାରିଜଣ ଖେଳାଳିଙ୍କୁ ଆମ ଓଡ଼ିଶା ସରକାର କ'ଣ କରିଥିଲେ ନା 11 ଲକ୍ଷ ଟଙ୍କା ଲେଖାଏଁ ଦେଇଥିଲେ। ମାନେ ଚାରିଜଣଙ୍କୁ 44 ଲକ୍ଷ, ଜଣକା 11 ଲକ୍ଷ ଟଙ୍କା। ଓକେ ପିଲାମାନେ, ବୁଝି ହେଉଛି? ଆଉ ଦେଖନ୍ତୁ ପିଲାମାନେ, ଏଇ ଯେଉଁ ଫୁଲୋ ସୋରେନ ଥିଲେ, ଫୁଲୋ ସୋରେନ ଯିଏ ଥିଲେ, ସେ ଆମର player of the match declare ହେଇଥିଲେ। କେଉଁଥିରେ ନା ଫାଇନାଲ୍ ମ୍ୟାଚ୍ରେ। ଆଉ ସେମି ଫାଇନାଲ୍ ମ୍ୟାଚ୍ରେ ବାସନ୍ତୀ ହଂସଦା ଆମର player of the match declare ହେଇଥିଲେ। ଆଉ ଏଇ ଫୁଲୋ ସୋରେନ ହେଲା, ବାସନ୍ତୀ ହଂସଦା ହେଲା, ଏମାନେ ଆମ ଓଡ଼ିଶାର ପିଲାମାନେ, ଆମ ଓଡ଼ିଶାର। ଏଇ ଚାରିଜଣ ପ୍ଲେୟାର ଆମ ଓଡ଼ିଶାର। ପୁରା ମାଇଣ୍ଡରେ ଛାପି ଦିଅ ପିଲାମାନେ, ପୁରା ଛାପି ଦିଅ। ବୁଝି ହେଉଛି ପିଲାମାନେ? ବୁଝିହେଲା ନା? ତାପରେ ଦେଖନ୍ତୁ next question. Who has been elected as the new president of Hockey India? Hockey ଇଣ୍ଡିଆର ନୂତନ ସଭାପତି ଭାବରେ କିଏ ନିର୍ବାଚିତ ହୋଇଛନ୍ତି? ହକି ଇଣ୍ଡିଆର ନୂତନ ସଭାପତି ଭାବରେ କିଏ ନିର୍ବାଚିତ ହୋଇଛନ୍ତି? ଦେଖନ୍ତୁ, new president of Hockey India କିଏ ପିଲାମାନେ? ସେ ହେଉଛନ୍ତି ଦିଲୀପ ତିର୍କି। ଦିଲୀପ ତିର୍କି। ଏଇଟା ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ, କାହିଁକିନା ଦିଲୀପ ତିର୍କି ମଧ୍ୟ ଆମ ଓଡ଼ିଶାର। ସେ ଆମ ଓଡ଼ିଶାର ପିଲାମାନେ। ବୁଝିହେଲା ପିଲାମାନେ? ଆମ ଓଡ଼ିଶାର। ଓକେ, ବୁଝି ହେଉଛି? ଓଡ଼ିଶାର କେଉଁ ଜିଲ୍ଲାର ପିଲାମାନେ ସେ? ସେ କି ଆମର କେଉଁ ଜିଲ୍ଲାର? ସୁନ୍ଦରଗଡ଼ ଜିଲ୍ଲାର, ସୁନ୍ଦରଗଡ଼ ଜିଲ୍ଲାର। ଆଉ ତାଙ୍କ ଗାଁ ନାଁ ହେଉଛି ସୌନାମାରା, ସୌନାମାରା। ଓକେ ପିଲାମାନେ, ବୁଝିହେଲା? ନିଶ୍ଚୟ ଭାବରେ ବୁଝିପାରିଥିବ। ଆଉ ଦେଖନ୍ତୁ ପିଲାମାନେ, ଏ ଜାଗାରେ ବହୁତ କିଛି ତାଙ୍କର ଲେଖା ହେଇଛି, ହେଲା? ତାଙ୍କ ବିଷୟରେ ବହୁତ କିଛି ଲେଖା ହେଇଛି। ଏଇ ପିଡିଏଫ୍ରୁ ତୁମେ ପଢ଼ିପାରିବ ପିଲାମାନେ ଏସବୁ। ଓକେ, ତାପରେ ଦେଖନ୍ତୁ next question. Which national park has recently been officially declared as the largest national park in Odisha by state government? ନିକଟରେ ରାଜ୍ୟ ସରକାର କେଉଁ ଜାତୀୟ ଉଦ୍ୟାନକୁ ଆନୁଷ୍ଠାନିକ ଭାବରେ ଓଡ଼ିଶାର ବୃହତ୍ତମ ଜାତୀୟ ଉଦ୍ୟାନ ଭାବରେ ଘୋଷଣା କରିଛନ୍ତି? ଓଡ଼ିଶାର ବୃହତ୍ତମ ଜାତୀୟ ଉଦ୍ୟାନ ଭାବରେ ଘୋଷଣା କରିଛନ୍ତି ପିଲାମାନେ, ରିସେଣ୍ଟଲି ଘୋଷଣା କରିଛନ୍ତି ଆମ କିଏ ନା ଆମ ଓଡ଼ିଶା ସରକାର, ଆମ ଓଡ଼ିଶା ସରକାର। ତ କେଉଁ ନ୍ୟାସନାଲ୍ ପାର୍କକୁ ପିଲାମାନେ? ଦେଖନ୍ତୁ, ଆମ ରାଇଟ୍ ଆନ୍ସର୍ ହେଇଯିବ ଶିମିଳିପାଳ। ଶିମିଳିପାଳ ନ୍ୟାସନାଲ୍ ପାର୍କକୁ ଆମ ଓଡ଼ିଶାର ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ ଡିକ୍ଲେୟାର କରାଯାଇଛି ରିସେଣ୍ଟଲି ପିଲାମାନେ, ରିସେଣ୍ଟଲି। ଓକେ, ଓଡ଼ିଶାର ବୃହତ୍ତମ ଜାତୀୟ ଉଦ୍ୟାନ କେଉଁଟି ନା ଶିମିଳିପାଳ ପିଲାମାନେ। ବୁଝିହେଲା ପିଲାମାନେ? ବୁଝି ହେଉଛି? ନିଶ୍ଚୟ ଭାବରେ ବୁଝିପାରୁଥିବ। ଆମ ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କ ଅଛି ପିଲାମାନେ? ଦୁଇଟା ଅଛି। ଗୋଟେ ହେଲା ଭିତରକନିକା। ଓକେ, ଭିତରକନିକା ତୁମେ ଜାଣିଥିବ ପିଲାମାନେ, ମ୍ୟାନଗ୍ରୋଭ୍ ଫରେଷ୍ଟ ଆଉ ତୁମର କ'ଣ ନା କ୍ରୋକୋଡାଇଲ୍ ପାଇଁ ବା କୁମ୍ଭୀରମାନଙ୍କ ପାଇଁ ପ୍ରସିଦ୍ଧ। ଆଉ ଗୋଟେ ହେଉଛି ଶିମିଳିପାଳ ପିଲାମାନେ, ଶିମିଳିପାଳ। ଦେଖନ୍ତୁ ପିଲାମାନେ, Similipal, which was declared India's 107th and the state largest national park. 107ତମ national park. ବୁଝିହେଉଛି ପିଲାମାନେ? ଆମ ଦେଶର 107 ନମ୍ବର ନ୍ୟାସନାଲ୍ ପାର୍କ କେଉଁଟା ପିଲାମାନେ? ସିଏ ହେଉଛି ପିଲାମାନେ ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କ। ବୁଝିହେଲା ପିଲାମାନେ? ବୁଝିହେଲା? ଆଉ ଆମ ଓଡ଼ିଶାର ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ କେଉଁଟା ନା ଶିମିଳିପାଳ ନ୍ୟାସନାଲ୍ ପାର୍କ। ବୁଝିହେଲା ନା? ତାପରେ ଦେଖନ୍ତୁ ପିଲାମାନେ, ଟାଇଗର ରିଜର୍ଭ କେତେଟା ଅଛି ପିଲାମାନେ? ଆମ ଓଡ଼ିଶାରେ ଦୁଇଟି ଟାଇଗର ରିଜର୍ଭ ଅଛି। ବୁଝିହେଲା ପିଲାମାନେ? ସେ ଦୁଇଟି କ'ଣ ନା ଗୋଟେ ହେଉଛି ଶିମିଳିପାଳ ପିଲାମାନେ, ଯାହାକି ମୟୂରଭଞ୍ଜ ଜିଲ୍ଲାରେ ଅଛି। ଆଉ ଗୋଟେ ସାତକୋଶିଆ, ଯାହାକି ଅନୁଗୁଳ ଜିଲ୍ଲାରେ ଅଛି। ସାତକୋଶିଆଟା ଅନୁଗୁଳ ଜିଲ୍ଲାରେ ଆଉ ଶିମିଳିପାଳଟା ପିଲାମାନେ ମୟୂରଭଞ୍ଜ ଜିଲ୍ଲାରେ ଅଛି। ଦୁଇଟା ଟାଇଗର ରିଜର୍ଭ ଅଛି। ଆଉ ଆମର ଦୁଇଟା ନ୍ୟାସନାଲ୍ ପାର୍କ ଅଛି। ଆଉ ପିଲାମାନେ, 19ଟି ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। କେଉଁ କେଉଁ ରାଜ୍ୟରେ ପିଲାମାନେ? ଆମ ଓଡ଼ିଶାରେ, ଆମ ରାଜ୍ୟ ଓଡ଼ିଶାରେ। ଓକେ, ସେ ଭିତରେ ପିଲାମାନେ ଆମର ଇମ୍ପୋର୍ଟାଣ୍ଟ କେଉଁ ଗୁଡ଼ିକ ନା ଗହିରମଥା। ଗହିରମଥାରେ ଆମର ପିଲାମାନେ ଅଲିଭ୍ ରିଡଲେ ଟର୍ଟଲ୍ ଦେଖିବାକୁ ମିଳେ। ଓକେ, ଯେଉଁ କଇଁଛ ପିଲାମାନେ, ଅଲିଭ୍ ଯେଉଁ ରିଡଲେ ଯେଉଁ କଇଁଛ ଦେଖିବାକୁ ମିଳେ। ଜାଣିଥିବ ପିଲାମାନେ, ଚନ୍ଦକା ଅଛି, ଯାହାକି ହାତୀ ପାଇଁ ପ୍ରସିଦ୍ଧ।
ଓକେ, ଆଉ ନଳବଣ ବିଷୟ ତୁମେ ଜାଣିଛ ଅଲରେଡ଼ି, ଯାହାକି ଚିଲିକା ଭିତରେ ଅଛି। ଓକେ, ତ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ହେଲା। ଦେଖନ୍ତୁ ପିଲାମାନେ, ଇଏ ତୁମର ପୁରା ନୋଟ୍ ଭାବରେ ଦେଇ ଦିଆହେଇଛି। ଆମର ଦୁଇଟା ନ୍ୟାସନାଲ୍ ପାର୍କ ଅଛି ପିଲାମାନେ। ଗୋଟେ ହେଲା ଭିତରକନିକା। ଭିତରକନିକା ପିଲାମାନେ ଆମର ଦେଖନ୍ତୁ, ଗୋଟେ ହେଲା ଭିତରକନିକା, ଯାହାକି ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି। ଓକେ, ତାପରେ ଦେଖନ୍ତୁ ପିଲାମାନେ, ଆମର ଶିମିଳିପାଳ ଗୋଟେ ରହୁଛି, ଯାହାକି ମୟୂରଭଞ୍ଜ ଜିଲ୍ଲାରେ ଅଛି। ଆଉ ଏଇଟା 107 ନମ୍ବର ତୁମ ହେଲା, 107 ତମର ହେଲା, 107 ତମ। ଓକେ, ବୁଝିଲା ପିଲାମାନେ? ଦେଖନ୍ତୁ, ଏଇଟା ଅଲରେଡ଼ି ମୁଁ କହିଥିଲି, ତୁମର ଭିତରକନିକା ରହୁଛି ଆଉ ତୁମର କ'ଣ ପିଲାମାନେ ନା ତୁମର ରହୁଛି ଶିମିଳିପାଳ, ତୁମର ଦୁଇଟା ନ୍ୟାସନାଲ୍ ପାର୍କ। ତାପରେ ଦେଖନ୍ତୁ, ବାୟୋସ୍ଫିୟର ରିଜର୍ଭ କେତେଟା ଅଛି ପିଲାମାନେ? ଗୋଟେ ଅଛି, ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ଅଛି। ଓକେ ପିଲାମାନେ, ବୁଝିଲା? ଦେଖନ୍ତୁ, under UNESCO Man and Biosphere Programme ସେ ଯାଉଛି କେଉଁଟା ନା ଆମର ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ। ତାପରେ ଦେଖନ୍ତୁ ପିଲାମାନେ, ଏଇ ଜାଗାରେ ତୁମର ଅଛି ଟାଇଗର ରିଜର୍ଭ। କେତେଟା ଅଛି ପିଲାମାନେ? ତୁମର ଦୁଇଟି ଅଛି, ଅଲରେଡ଼ି କହିଛି। ଶିମିଳିପାଳ, ଯାହାକି ତୁମର ମୟୂରଭଞ୍ଜ ଜିଲ୍ଲାରେ ଅଛି ପିଲାମାନେ, ଶିମିଳିପାଳ ଟାଇଗର ରିଜର୍ଭ। ଆଉ ଗୋଟେ ତୁମର ସାତକୋଶିଆ ଟାଇଗର ରିଜର୍ଭ, ଯାହାକି ଅନୁଗୁଳ ଜିଲ୍ଲାରେ ଅଛି। ଆଉ ତୁମର ପିଲାମାନେ ଏଇଟା ଯେଉଁ ମହାନଦୀ ମାନେ ମୁହାଣରେ ଅଛି। ଓକେ, ବୁଝିଲା ନା? ନିଶ୍ଚୟ ଭାବରେ ବୁଝିପାରୁଥିବ। ତୁମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେତେଟା ଅଛି ପିଲାମାନେ? 19ଟା। 19ଟା ତୁମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ଗହିରମଥା ପିଲାମାନେ ତୁମେ ଜାଣିଥିବ ପିଲାମାନେ, ଗହିରମଥା ମାରିନ୍ ସାଞ୍ଚୁରୀ। ଦେବ୍ରିଗଡ଼ ତୁମର ଏଲିଫେଣ୍ଟସ୍ ସାଞ୍ଚୁରୀ ରହୁଛି। ଓକେ, ବୁଝିଲା ନା? ଆଉ ତୁମର ନଳବଣ ବାର୍ଡ଼ ସାଞ୍ଚୁରୀ ରହୁଛି ପିଲାମାନେ, ନଳବଣ ବାର୍ଡ଼ ସାଞ୍ଚୁରୀ ରହୁଛି। ଏଇଟା ତୁମର ଯେଉଁ ଚିଲିକା ଲେକ୍ ଅଛି, ସେ ଭିତରେ ଅଛି। ଆଉ ଚିଲିକାକୁ ପିଲାମାନେ ତୁମର ମାଇଗ୍ରେଟରୀ ବାର୍ଡ଼ ସବୁ ଆସନ୍ତି। ଓକେ, ବୁଝି ହେଉଛି ନା? ନିଶ୍ଚୟ ଭାବରେ ବୁଝିପାରୁଥିବ। ଏଇ ଜାଗାରେ ତୁମର ଡିଟେଲ୍ ଭାବରେ ଲେଖି ଦିଆଯାଇ ଅଛି, ଟିକେ କ୍ୱିକ୍ ରିଭିଜନ୍ ତୁମେ କରିପାରିବ। ନ୍ୟାସନାଲ୍ ପାର୍କ ହେଲା ଦୁଇଟା, ଟାଇଗର ରିଜର୍ଭ ହେଲା ଦୁଇଟା, ବାୟୋସ୍ଫିୟର ରିଜର୍ଭ ହେଲା ଗୋଟେ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଲା 19ଟା। ଏଇଟା ଆମ ଓଡ଼ିଶାରେ ହେଲା, ଓଡ଼ିଶାରେ ଅଛି। ବୁଝିଲା ପିଲାମାନେ? ପୁରା ମାଇଣ୍ଡରେ ଛାପି ଦିଅ ପିଲାମାନେ। ଏ ଯେଉଁ କହିଲି ପିଲାମାନେ, ଏସବୁ ଓଡ଼ିଶାର ମୁଁ କହିଲି। ଆଉ ପିଲାମାନେ, ଆମ ଭାରତରେ ଯେଉଁ ଅଛି କ'ଣ ପିଲାମାନେ, ନ୍ୟାସନାଲ୍ ପାର୍କ ଅଛି। ସେ ନ୍ୟାସନାଲ୍ ପାର୍କ ଭିତରୁ 107ତମ ନ୍ୟାସନାଲ୍ ପାର୍କ ଗୋଟା ପିଲାମାନେ, ସେଟା ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ, ଆଉ ଯାହାକି ଓଡ଼ିଶାର ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ ଭାବରେ ଡିକ୍ଲେୟାର କରାଯାଇଛି, ରିସେଣ୍ଟଲି ଡିକ୍ଲେୟାର କରାଯାଇଅଛି। ତାପରେ ଦେଖନ୍ତୁ ପିଲାମାନେ, ତୁମର ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହୁଛି। Utkarsh Odisha primarily refers to which of the following events? Utkarsh Odisha ମୁଖ୍ୟତଃ କେଉଁ କାର୍ଯ୍ୟକ୍ରମକୁ ବୁଝାଏ? ଉତ୍କର୍ଷ ଓଡ଼ିଶା, ଉତ୍କର୍ଷ ଓଡ଼ିଶା କେଉଁ କାର୍ଯ୍ୟକ୍ରମକୁ ବୁଝାଏ ପିଲାମାନେ? ଏଟା ଆମ ରାଇଟ୍ ଆନ୍ସର୍ ହେଇଯିବ ଗ୍ଲୋବାଲ ଇନଭେଷ୍ଟମେଣ୍ଟ ସମିଟ୍, ବିଶ୍ୱସ୍ତରୀୟ ପୁଞ୍ଜି ନିବେଶ ସମ୍ମିଳନୀକୁ ବୁଝାଇବ। ଏଟା ଇମ୍ପୋର୍ଟାଣ୍ଟ କାହିଁକି ପିଲାମାନେ? ଉତ୍କର୍ଷ ଯେଉଁ ଓଡ଼ିଶା ଅଛି, ଏଟା ପିଲାମାନେ ଆମର Make in Odisha Conclave 2025 ଅଣ୍ଡରରେ ଯାଉଛି। Okay, Utkarsh Odisha refers to the Make in Odisha Conclave 2025, which is the state's flagship global investment summit. Okay, ବୁଝିହେଲା? ନିଶ୍ଚୟ ଭାବରେ ବୁଝିପାରିଥିବ। ମେକ୍ ଇନ୍ ଓଡ଼ିଶା ହେଲା, Make in Odisha Conclave 2025। ତୁମେ ଜାଣିବା ଦରକାର ଯେ ପିଲାମାନେ, ତୁମ ଯେଉଁ ଗ୍ଲୋବାଲ ଇନଭେଷ୍ଟମେଣ୍ଟ ସମିଟ୍ ରହୁଛି ପିଲାମାନେ, ସେଟା ଆମର କ'ଣ ନା ଉତ୍କର୍ଷ ଓଡ଼ିଶା ବା ଉତ୍କର୍ଷ ଓଡ଼ିଶା ମୁଖ୍ୟତଃ କେଉଁ କାର୍ଯ୍ୟକ୍ରମକୁ ବୁଝାଏ? ସେଟା ହେଉଛି ଆମର ଗ୍ଲୋବାଲ ଇନଭେଷ୍ଟମେଣ୍ଟ ସମିଟ୍କୁ ବୁଝାଏ। ତାପରେ ଦେଖନ୍ତୁ ପିଲାମାନେ, ତୁମ next question, which Indian state added five new product to its geographical indication GI portfolio, taking its total to 74? କେଉଁ ଭାରତୀୟ ରାଜ୍ୟ ଏହାର ଜିଆଇ ପୋର୍ଟଫୋଲିଓରେ ପାଞ୍ଚଟି ନୂତନ ଉତ୍ପାଦ ଯୋଡ଼ି ମୋଟ ସଂଖ୍ୟା 74ରେ ପହଞ୍ଚାଇଛି? ମାନେ କେଉଁ ରାଜ୍ୟଟା ଯେଉଁ ଜିଆଇ ଟ୍ୟାଗ୍ ଯେଉଁ ରହୁଛି ପିଲାମାନେ, ସେ 74 ଗୋଟି ସାମଗ୍ରୀକୁ ଜିଆଇ ଟ୍ୟାଗ୍ ଦେଇସାରିଛି। ନିଜ ରାଜ୍ୟର 74 ଗୋଟି ସାମଗ୍ରୀ ତା'ର ଜିଆଇ ଟ୍ୟାଗ୍ ପାଇଛି। କେଉଁ ରାଜ୍ୟର? ସେଟା ହେଉଛି ତାମିଲନାଡ଼ୁ। ତାମିଲନାଡ଼ୁ ପିଲାମାନେ। ବୁଝିହେଲା ପିଲାମାନେ? ଆମ ଓଡ଼ିଶାର କେତୋଟି ପ୍ରଡ଼କ୍ଟ ମାନେ ଜିଆଇ ଟ୍ୟାଗ୍ ପାଇଛି ପିଲାମାନେ? 25 ଗୋଟି, 25 ଗୋଟି। ଓକେ, ଆଉ ତାମିଲନାଡ଼ୁର 74 ଗୋଟି। ଦେଖନ୍ତୁ ପିଲାମାନେ, ପୁରା କେତେ ଗୁଡ଼ିଏ ନମ୍ବର ନାହିଁ, 74 ମାନେ ଭାବିବାକୁ ପିଲାମାନେ, କେତେ ଗୁଡ଼ିଏ ପ୍ରଡ଼କ୍ଟ ତାର ଜିଆଇ ଟ୍ୟାଗ୍ ପାଇଛି। ଓକେ, ଦେଖନ୍ତୁ ପିଲାମାନେ, ତୁମର ଏଠି ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in January 2024, Odisha receive GI tags for several products, bringing the total count to 25. Which of the following was included in this list? 2024 ଜାନୁଆରୀରେ ଓଡ଼ିଶା ଅନେକ ଉତ୍ପାଦ ପାଇଁ ଜିଆଇ ଟ୍ୟାଗ୍ ପାଇଥିଲା, ଯାହା ମୋଟ ସଂଖ୍ୟାକୁ 25ରେ ପହଞ୍ଚାଇଥିଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏହି ତାଲିକାରେ ଅନ୍ତର୍ଭୁକ୍ତ ଥିଲା ପିଲାମାନେ? ଦେଖନ୍ତୁ ପିଲାମାନେ, ଶିମିଳିପାଳର କାଇ ଚଟଣି ଥିଲା, ନୟାଗଡ଼ର କଣ୍ଟାଇମୁଣ୍ଡି ବାଇଗଣ ବା ବ୍ରିଞ୍ଜାଲ ଯେଉଁଟା କୁହନ୍ତି, ସେଟା ବି ଥିଲା, କୋରାପୁଟର କଳାଜିରା ରାଇସ୍ ପିଲାମାନେ, ଇଏ ମଧ୍ୟ ଥିଲା। ତ ଅଲ୍ ଅଫ୍ the above ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ। ଓକେ, ଦେଖନ୍ତୁ ପିଲାମାନେ, ଆମର 2024 ମସିହାରେ ଯାହାକି ଆମର ସାତ ଗୋଟି ପ୍ରଡ଼କ୍ଟକୁ, ସାତଟି ୟୁନିକ୍ ପ୍ରଡ଼କ୍ଟକୁ ଆମର ଜିଆଇ ଟ୍ୟାଗ୍ ମିଳିଥିଲା। ଓକେ, ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଓଡ଼ିଶାର 25ଟି ପ୍ରଡ଼କ୍ଟ ବା ସାମଗ୍ରୀ ଜିଆଇ ଟ୍ୟାଗ୍ ପାଇଛି। ମାନେ ଆମର ଜୋଗ୍ରାଫିକାଲ ଇଣ୍ଡିକେସନ୍ ଯେଉଁ ପିଲାମାନେ ହେଲା, ଜୋଗ୍ରାଫିକାଲ ଇଣ୍ଡିକେସନ୍ ଯେଉଁ କହୁଛି ପିଲାମାନେ, ସେଠି ସାମିଲ ହେଇସାରିଛି, ମାନେ ଜିଆଇ ଟ୍ୟାଗ୍ରେ ସାମିଲ ହେଇସାରିଛି। କେତେଟା ପ୍ରଡ଼କ୍ଟ? 25ଟା ପ୍ରଡ଼କ୍ଟ। ସେ ଭିତରେ ଆମର 2024ରେ ସାତଟା ପ୍ରଡ଼କ୍ଟ ହେଇଥିଲା। ଓକେ, ତ କୋରାପୁଟର କଳାଜିରା ରାଇସ୍ ପିଲାମାନେ, ଶିମିଳିପାଳର କାଇ ଚଟଣି, ନୟାଗଡ଼ର କଣ୍ଟେଇମୁଣ୍ଡି ବାଇଗଣ, ଓଡ଼ିଶାର ଖଜୁରୀ ଗୁଡ଼ ହେଲା।
ଆମ ଓଡ଼ିଶାର, ମାନେ ଏଇଟା କୌଣସି ଯେଉଁ ଡିଷ୍ଟ୍ରିକ୍ଟକୁ ରେଫର କରୁନି, ସେ ପୁରା ଓଡ଼ିଶା ଯେଉଁ ମାନେ ରେଫର କରୁଛି। ତ ଓଡ଼ିଶାର ଖଜୁରୀ ଗୁଡ଼ ଆଉ ଢେଙ୍କାନାଳର ଯେଉଁ ମାଗଜି ହେଲା, ମାଗଜି ଲଡ଼ୁ ଯେଉଁଟା କୁହନ୍ତି। ଆମ ଓଡ଼ିଶାର ପିଲାମାନେ ଲାଞ୍ଜିଆ ସଉରା ପେଣ୍ଟିଂ ରହୁଛି, ଯେଉଁ କାପଡ଼ା ଗଣ୍ଡା ସାୱାଲ ରହୁଛି। ଓକେ, ବୁଝିହେଉଛି ନା ପିଲାମାନେ? କପଡ଼ା ଗଣ୍ଡା ସାୱାଲ ରହୁଛି। ଏସବୁ ମନେ ରଖିଦେବ ପିଲାମାନେ। 25ଟା ପ୍ରଡ଼କ୍ଟ ଏପର୍ଯ୍ୟନ୍ତ ଜିଆଇ ଟ୍ୟାଗ୍ ପାଇସାରିଛି ଆମ ଓଡ଼ିଶାର। ପିଲାମାନେ ଦେଖନ୍ତୁ, ପୁରା ଲିଷ୍ଟ ଅଛି ଏଠି। ତୁମେ ଏଟାକୁ ପୁରା ଜୁମ୍ କରିକିନା ପଢ଼ିପାରିବ, ବିଲକୁଲ ଫାଟିବନି, ବିଲକୁଲ ଫାଟିବନି ପିଲାମାନେ। ହେଲା, ପୁରାପୁରି ଦେଖ କେତେ ପୁରା କ୍ଲାରିଟି ସହିତ ଦିଆହେଇଛି। ଏଠି ସବୁ ପୁରା ଅଛି ଡିଟେଲ୍ ଭାବରେ ଓଡ଼ିଶାର ସବୁ, ଟିକେ ଦେଖିଦେବ ପିଲାମାନେ। ଦେଖନ୍ତୁ, ଏଇଟା କୋରାପୁଟର, ଦେଖନ୍ତୁ ତ, କୋରାପୁଟର କଳା ଜିରା ରାଇସ୍ ପିଲାମାନେ ଦେଖନ୍ତୁ ଅଛି ନା? ନୟାଗଡ଼ କଣ୍ଟାଇମୁଣ୍ଡି ବାଇଗଣ ଅଛି କି ନାହିଁ? ଅଛି। ପୁରା ଡିଟେଲ୍ ଭାବେ ତୁମେ ପଢ଼ିପାରିବ, ପିକ୍ଚର ବି ଦେଖିପାରିବ, ପୁରା ସୁନ୍ଦର ଭାବେ ଦିଆହେଇଛି। ଏ ନୋଟ୍ ତୁମେ କେଉଁଠୁ ପାଇବ ପିଲାମାନେ? ଆମର ଫାଷ୍ଟ ଜବ୍ କ୍ରାକର ଆପ୍ରେ ପାଇପାରିବ। ଓକେ, ଯେଉଁମାନେ ନୋଟ୍ ବାଇ କରିବାକୁ ଚାହୁଁଛ, ବାଇ କରିପାରିବ। ₹149 price ଅଛି। ଆଉ ପିଲାମାନେ, ଆମର ଟ୍ୟାକ୍ସ ମିଶିକି ₹176 ଆପ୍ରୋକ୍ସ ହେଇଯାଉଛି, ତୁମକୁ ପେମେଣ୍ଟ କରିବାକୁ ପଡ଼ିବ। ଓକେ, ପୁରା ସିଷ୍ଟମେଟିକ୍ ୱେରେ ତୁମକୁ ନୋଟ୍ସ ମିଳିବ ଆଉ ତୁମକୁ ମକ୍ସ ମିଳିଯିବ, ଭିଏସ୍ଟି ମଧ୍ୟ ମିଳିବ। ଓକେ, ତୁମର ପ୍ରତ୍ୟେକ ସଣ୍ଡେରେ ଗୋଟେ ଫୁଲ୍ ଲେନ୍ଥର ମକ୍ ଅପଲୋଡ଼ ହେବ ତୁମର ଏକ୍ଜାମ୍ ପର୍ଯ୍ୟନ୍ତ। ତ ପିଲାମାନେ, ରେଗୁଲାର ବେସିସ୍ ଆମେ କ'ଣ କର ନା ସେ ନୋଟ୍ ଗୁଡ଼ିକୁ ପଢ଼ ଆଉ ସଣ୍ଡେକୁ ୱେଟ୍ କର ତୁମର ମାନେ ମକ୍ ପାଇଁ। ମାନେ ତୁମର ସବଜେକ୍ଟ ୱାଇଜ୍ ତ ମକ୍ ଅଛି, ବଟ୍ ଫୁଲ୍ ଲେନ୍ଥର ମକ୍ ପାଇଁ ୱେଟ୍ କର। ଓକେ, ଦେଖନ୍ତୁ ପିଲାମାନେ, next question: What is the primary focus of the MOU signed between IIM Sambalpur and Sri Sri University? IIM Sambalpur ଏବଂ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ବୁଝାମଣାପତ୍ର ବା ଏମ୍ଓୟୁର ମୁଖ୍ୟ ଲକ୍ଷ୍ୟ କ'ଣ ପିଲାମାନେ? ମୁଖ୍ୟ ଲକ୍ଷ୍ୟ ହେଉଛି ରିସର୍ଚ୍ଚ ହେଲା, research, innovation, holistic learning. Okay, ବୁଝିଗଲା ପିଲାମାନେ? ନିଶ୍ଚୟ ଭାବରେ ବୁଝିପାରୁଥିବ। ଦେଖନ୍ତୁ, ଦେଇଛି research, innovation and holistic learning. The agreement aims to foster academic collaboration. ଏହି ଚୁକ୍ତିର ଲକ୍ଷ୍ୟ ହେଉଛି ଏକାଡେମିକ୍ ସହଯୋଗକୁ ବୃଦ୍ଧି କରିବା। ଆହୁରି ବହୁତ ପଏଣ୍ଟ ଦେଇଛି, ନିଜେ ପଢ଼ିବ। ତାପରେ ଦେଖନ୍ତୁ next question: Who has been appointed as the Odisha's first women chief secretary? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବରେ କିଏ ନିଯୁକ୍ତି ପାଇଛନ୍ତି? କିଏ ପାଇଛନ୍ତି? ଅନୁ ଗର୍ଗ। ଅନୁ ଗର୍ଗ। ପୁରା ଇମ୍ପୋର୍ଟାଣ୍ଟ ପିଲାମାନେ, ପୁରା ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ପୁରା ନୋଟ୍ କରିକି ରଖ। ଓକେ, ବୁଝିଲା ପିଲାମାନେ? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ କିଏ? ସେ ହେଉଛନ୍ତି ଅନୁ ଗର୍ଗ। ବୁଝିଲା ପିଲାମାନେ? ଅନୁ ଗର୍ଗ। ପିଲାମାନେ, ତାଙ୍କ ପୂର୍ବରୁ କିଏ ଥିଲେ ନା ତାଙ୍କ ପୂର୍ବରୁ ଆମର ଥିଲେ ମନୋଜ ଆହୁଜା। ଓକେ, 31 ଡିସେମ୍ବର 2025ରେ ସେ ଆମର ରିଟାୟାରମେଣ୍ଟ ନେଲେ। ତାପରେ ଆମର କିଏ ନା ଅନୁ ଗର୍ଗ। ଅନୁ ଗର୍ଗ ଆମର 1 ଜାନୁଆରୀ 2026ରେ ସେ କ'ଣ କଲେ? ଜଏନ୍ କଲେ, ଜଏନ୍ ହେଲେ ବା ଆପଏଣ୍ଟମେଣ୍ଟ ପାଇଲେ। ଓକେ, ବୁଝିଗଲା ପିଲାମାନେ? ତାଙ୍କର ପ୍ରିଭିୟସ୍ କାମ କ'ଣ ଥିଲା, ସବୁ ଜିନିଷ ଏଠି ମେନସନ୍ କରାଯାଇଛି, ଟିକେ ଡିଟେଲରେ ପଢ଼ିଦେବ। ତାପରେ ଦେଖନ୍ତୁ next question: Which institution from Odisha jointly won the first rank in the best institute category at the sixth National Water Award? ଓଡ଼ିଶାର କେଉଁ ଅନୁଷ୍ଠାନ ଷଷ୍ଠ ଜାତୀୟ ଜଳ ପୁରସ୍କାରର ଶ୍ରେଷ୍ଠ ଅନୁଷ୍ଠାନ ବର୍ଗରେ ଯୁଗ୍ମ ଭାବରେ ପ୍ରଥମ ସ୍ଥାନ ଅଧିକାର କରିଛି? ଦେଖନ୍ତୁ ପିଲାମାନେ, ମାନେ ସେ କ୍ୱେଶ୍ଚିନ୍ କହିଲା ଯେ ଓଡ଼ିଶାର କେଉଁ ଅନୁଷ୍ଠାନ, କେଉଁ ଅର୍ଗାନାଇଜେସନଟି ଷଷ୍ଠ ଜାତୀୟ ଜଳ ପୁରସ୍କାରର ଶ୍ରେଷ୍ଠ ଅନୁଷ୍ଠାନ ବର୍ଗରେ ଯୁଗ୍ମ ଭାବେ ପ୍ରଥମ ସ୍ଥାନ ଅଧିକାର କରିଛି? ସେ ହେଉଛି RCCF Brahmapur circle. Okay, ଦେଖନ୍ତୁ next question: Which of the following cyclone severely affected southern Odisha in October 2025? 2025 ମସିହା ଅକ୍ଟୋବର ମାସରେ କେଉଁ ବାତ୍ୟା ଦକ୍ଷିଣ ଓଡ଼ିଶାକୁ ବିଶେଷ ଭାବରେ ପ୍ରଭାବିତ କରିଥିଲା? ଦେଖନ୍ତୁ ପିଲାମାନେ, 2025 ମସିହା ଅକ୍ଟୋବର ମାସରେ କେଉଁ ବାତ୍ୟା ଦକ୍ଷିଣ ଓଡ଼ିଶାକୁ, କେଉଁ ଓଡ଼ିଶା ନା ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଓଡ଼ିଶାକୁ ବିଶେଷ ଭାବରେ ପ୍ରଭାବିତ କରିଥିଲା? ସେଟା ହେଉଛି ପିଲାମାନେ ଆମର ସାଇକ୍ଲୋନ୍ ମନ୍ଥା, ବାତ୍ୟା ମନ୍ଥା। ପିଲାମାନେ, ବାତ୍ୟା ମନ୍ଥା ପୁରା ଇମ୍ପୋର୍ଟାଣ୍ଟ, ପୁରା ଇମ୍ପୋର୍ଟାଣ୍ଟ, 100% ପରୀକ୍ଷାରେ ଆସିବ, କହି କହି ଆସିବ ପିଲାମାନେ। ଓକେ, ଦେଖନ୍ତୁ, ତୁମର ଦିଆହେଇଛି ଏଠି ପୁରା ଡିଟେଲ୍ ଭାବରେ ନୋଟ୍ ଦିଆହେଇଛି। ଏଇ ଯେଉଁ ସାଇକ୍ଲୋନ୍ ମନ୍ଥା ଅଛି ପିଲାମାନେ, ଏଟା ଆମର ଥାଇଲାଣ୍ଡ ବାଲା ନାମକରଣଟା କରିଛନ୍ତି। ଓକେ, ମନ୍ଥା ଯେଉଁ ୱାର୍ଡ଼ଟା ଅଛି ପିଲାମାନେ, ଏଟା ଆମର ଥାଇଲାଣ୍ଡ ଯେଉଁ ଦେଶ ଅଛି, ସେ ଦେଶ ନାମକରଣ କରିଛି। ଓକେ, ଥାଇ ଭାଷାରେ ଆମର ଯେଉଁ ମନ୍ଥାର ଅର୍ଥ କ'ଣ ପିଲାମାନେ ଜାଣିଛ? ମନ୍ଥାର ଅର୍ଥ ହେଉଛି ଫ୍ରାଗ୍ରାଣ୍ଟ ଫ୍ରୁଟ୍, ମାନେ ବାସନାଯୁକ୍ତ ଫଳ, ବ୍ୟୁଟିଫୁଲ୍ ଫ୍ଲାୱାର, ସୁନ୍ଦର ପୁଷ୍ପ। ଓକେ, ବୁଝିଲା ପିଲାମାନେ? ସେମାନେ ଏହାର ନାମକରଣ ଏମିତି କରିଛନ୍ତି।
ମାନେ ଗୋଟେ ବାତ୍ୟାର ନାମକରଣ ଦେଖୁଛ କେଉଁ ଡିଜାଇନ୍ କରାହେଇଛି, ମାନେ ଥାଇଲାଣ୍ଡ ବାଲା ଖତରନାକ ଡିଜାଇନ୍ କରିଛନ୍ତି। ଓକେ, ତ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ଆଉ ଯେଉଁ ବାତ୍ୟା ଥିଲା ନା ପିଲାମାନେ, ଏଇ ବାତ୍ୟାଟା ଆମ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ପ୍ରଚୁର ପରିମାଣରେ ବର୍ଷା କରିଥିଲା। ତା ସହିତ ମାନେ ଆମର ଯେଉଁ ଦେଖିଥିବ, ମାନେ ଯେଉଁ ମାଟିଟା ଉଠିଯାଇଥାଏ ଉପରକୁ ନା, ସେଇଟା ମାନେ ଭାଙ୍ଗିଯାଏ, ଯେମିତି ପାହାଡ଼ରୁ ମାଟି ଖସିବାଟା, ମାନେ ଲ୍ୟାଣ୍ଡସ୍ଲାଇଡ୍ ଯେଉଁଟା କୁହନ୍ତି, ଭୂସ୍ଖଳନ ମଧ୍ୟ ହେଇଥିଲା। ଓକେ, ଏଇ ଜିଲ୍ଲା ଗୁଡ଼ିକରେ ପୁରା ଇମ୍ପୋର୍ଟାଣ୍ଟ ପିଲାମାନେ, ଶହେ ଶହେରେ ଇମ୍ପୋର୍ଟାଣ୍ଟ, ନିଶ୍ଚୟ ଭାବରେ ମନେ ରଖିବ। ତାପରେ ଦେଖନ୍ତୁ, ତୁମର ଏଠି ଦେଇଛି ପିଲାମାନେ, Cyclone Dana hits Odisha in October 2024। ମାନେ ଆମର 2024 ମସିହାରେ ସାଇକ୍ଲୋନ୍ ଦାନା ଆସିଥିଲା ପିଲାମାନେ, ବୁଝିହେଲା? ଆଉ 2025 ମସିହାରେ ପିଲାମାନେ ଆମର କ'ଣ ଆସିଲା ନା, 2025 ମସିହାରେ ଆସିଲା ସାଇକ୍ଲୋନ୍ ଯେଉଁ ମନ୍ଥା, ବାତ୍ୟା ମନ୍ଥା ଆସିଲା। କେଉଁ ମାସରେ ଆସିଲା ପିଲାମାନେ? ଅକ୍ଟୋବର ମାସରେ ଆସିଲା। 2025ର ଅକ୍ଟୋବର ଆସିଲା ସାଇକ୍ଲୋନ୍ କ'ଣ ପିଲାମାନେ? ମନ୍ଥା। ଓକେ, ବୁଝି ହେଉଛି? ନିଶ୍ଚୟ ଭାବରେ ବୁଝିପାରୁଥିବ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, Which of the following pairs of cyclones and year is incorrect? ସେ କହୁଛି ଯେ ନିମ୍ନଲିଖିତ ବାତ୍ୟା ଏବଂ ବର୍ଷ ମଧ୍ୟରୁ କେଉଁ ଯୋଡ଼ିଟି ଭୁଲ ଅଟେ? ସାଇକ୍ଲୋନ୍ ଫନି ପିଲାମାନେ 2019 ଲେଖା ହେଇଛି। 2019ରେ ସାଇକ୍ଲୋନ୍ ଫନି ହିଁ ଆସିଥିଲା। ସାଇକ୍ଲୋନ୍ସ ଯେଉଁ ତୁମର କ'ଣ ନା ଫାଇଲିନ୍ ପିଲାମାନେ 2013 ମସିହାରେ ଆସିଥିଲା, ଇଏ ବି ଠିକ୍ ଅଛି। ସାଇକ୍ଲୋନ୍ ତିତଲି ପିଲାମାନେ, ତିତଲି ତୁମର 2018 ମସିହାରେ ଆସିଥିଲା। ସାଇକ୍ଲୋନ୍ ତୁମର ୟାସ୍ ପିଲାମାନେ, ଏଇଟା 2020 ମସିହାରେ ଆସିନଥିଲା, ଏଇଟା ତୁମର 2021 ମସିହାରେ ଆସିଥିଲା। ଯେହେତୁ ଇନକରେକ୍ଟ କହିଛି, ତେଣୁ ଏଇଟା ହେଇଯିବ ଇନକରେକ୍ଟ ହେଲା, ଏଇଟା ଭୁଲ ଅପସନ୍। ଏସବୁ ଠିକ୍ ଅଛି, ଏସବୁ ଠିକ୍ ଅଛି। ଓକେ, ଆଉ 2021 ମସିହାରେ ଆସିଥିଲା ସାଇକ୍ଲୋନ୍ ୟାସ୍ଟା। ତୁମର ପୁରାପୁରି ଇୟର୍ ୱାଇଜ୍ ଲେଖି ଦିଆହେଇଛି ପିଲାମାନେ। 1999 ମସିହାରେ ତୁମର ମହାବାତ୍ୟା ବା ସୁପର ସାଇକ୍ଲୋନ୍ ଆସିଥିଲା, 2013ରେ ତୁମର ଫାଇଲିନ୍ ଆସିଥିଲା, 2014ରେ ହୁଡ୍ ହୁଡ୍, 2018ରେ ତିତଲି, 2019ରେ ଫନି, 2020ରେ ତୁମର କ'ଣ ପିଲାମାନେ ଅମ୍ଫାନ କୁହନ୍ତି, ହେଲା, ଅମ୍ଫାନ। ତାପରେ 2021ରେ ତୁମର ୟାସ୍ ହେଲା, ଆଉ ତୁମର ଗୁଲାବ, ତାପରେ 2024ରେ ତୁମର ଦାନା, ଆଉ 2025ରେ ପିଲାମାନେ ତୁମର ଆସିଲା cyclone Montha. Okay. Which of the following statements regard the financial assistance under the Aam Subahaka scheme is true? ଆମ ସୁବାହକ ଯୋଜନା ଅଧୀନରେ ଥିବା ଆର୍ଥିକ ସହାୟତା ସମ୍ପର୍କରେ ନିମ୍ନଲିଖିତ ମଧ୍ୟରୁ କେଉଁ ତଥ୍ୟଟି ସତ୍ୟ ଅଟେ ପିଲାମାନେ? କେଉଁ ତଥ୍ୟଟି ସତ୍ୟ? ତୁମର ରାଇଟ୍ ଆନ୍ସର୍ ହେବ option number C. The state government bears the entire ଯେଉଁ ଇଣ୍ଟରେଷ୍ଟ ବର୍ଡନ୍ 11%. ଓକେ, ମାନେ ରାଜ୍ୟ ସରକାର ଆମର 11% ସମ୍ପୂର୍ଣ୍ଣ ସୁଧ ହାର ବହନ କରନ୍ତି। ଓକେ, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଆମ ଯେଉଁ ସୁବାହକ ସ୍କିମ୍ ପୁରା ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ଆମ ଓଡ଼ିଶାର ଟିକା ପିଲାମାନେ, ବୁଝି ହେଉଛି ତ ପିଲାମାନେ? ମାନେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସୁଧ ହାର ବହନ କରନ୍ତି। ପିଲାମାନେ ଦେଖନ୍ତୁ, ମାନେ ଏଇ ଯେଉଁ ସ୍କିମ୍ଟା ପିଲାମାନେ ଭଲ ସ୍କିମ୍ ଗୋଟେ। ଏଇ ସ୍କିମ୍ ଦ୍ୱାରା କ'ଣ ହୁଏ ନା ଆତ୍ମନିର୍ଭର, ମାନେ ସେଲ୍ଫ ଯେଉଁ ରିଲିଆନ୍ସ ଆମେ ହେଇପାରିବା। ଓକେ, ସେଲ୍ଫ ଏଫିସିଏଣ୍ଟ ଆମେ ହେଇପାରିବା। ଆମର ଯେଉଁ ଡ୍ରାଇଭିଂ କରନ୍ତିନି ପିଲାମାନେ, ମେନଲି ପୁରୁଷମାନେ କରନ୍ତି ଡ୍ରାଇଭିଂ, କିନ୍ତୁ ମହିଳାମାନେ ଡ୍ରାଇଭିଂ କରିପାରିବେ, ଏହାର ଗୋଟେ ଲକ୍ଷ୍ୟ ପିଲାମାନେ। ଓକେ, ଡ୍ରାଇଭିଂ କେବଳ ପୁରୁଷଙ୍କ ଯେଉଁ ପେସା ବୋଲି ଥିବା ଧାରଣାକୁ ଦୂର କରିବା। 2025ରୁ 4 ବର୍ଷ ମଧ୍ୟରେ 1100 ମହିଳା ଡ୍ରାଇଭର ସୃଷ୍ଟି କରିବା ଏ ସ୍କିମ୍ର ପିଲାମାନେ ଗୋଟେ କ'ଣ ନା ଗୋଟେ ଲକ୍ଷ୍ୟ। ଓକେ, ବୁଝିଲା ପିଲାମାନେ? ବୁଝିପାରିଲ ନା କେଉଁଟା ପିଲାମାନେ, କେଉଁ ଯେଉଁ ସ୍କିମ୍ଟା? ଆମ ସ୍କିମ୍ ହେଉଛି ଆମ ସୁବାହକ ସ୍କିମ୍, ଆମ ସୁବାହକ ସ୍କିମ୍। ଆଉ ପିଲାମାନେ, ସୁଭଦ୍ରା ଯୋଜନା ଅଲରେଡ଼ି 5-5 ହଜାର ଆକାରରେ ତିନିଥର ପିଲା ପାଇଯାଉଛନ୍ତି ଆମର, ମାନେ ସ୍ତ୍ରୀ ଲୋକମାନେ ପାଇସାରିଛନ୍ତି, ହେଲା, ଝିଅ ପିଲାମାନେ, ଝିଅ ପିଲା ପାଇସାରିଛନ୍ତି, ମାନେ ମହିଳାମାନେ ପାଇସାରିଛନ୍ତି ତିନିଥର। ମାର୍ଚ୍ଚ ସୁଦ୍ଧା ତୁମେ ଚାରିଥର ପାଇବେ। ଯେଉଁମାନେ ମାର୍ଚ୍ଚ ପର୍ଯ୍ୟନ୍ତ କେହି ଗୋଟେ ଥର ବି ପାଇନଥିବେ, ସେମାନେ ଏକାବେଳେ 20,000 ପାଇବେ। ଓକେ, ବୁଝିଲା ପିଲାମାନେ? ତ ମାର୍ଚ୍ଚ ଭିତରେ ସେମାନେ ଚାରିଥର ପାଇଯିବେ। ବର୍ତ୍ତମାନ ପର୍ଯ୍ୟନ୍ତ ତିନିଥର ପାଇଛନ୍ତି 5-5 ହଜାର ଆକାରରେ। ଏଇଟା ଦେବାର ଅର୍ଥ ହେଉଛି ନାରୀମାନଙ୍କୁ ସଶକ୍ତ କରିବା। ଓକେ, ଦେଖନ୍ତୁ, ମହିଳା ସମୃଦ୍ଧି ଯୋଜନା। ମହିଳା ସମୃଦ୍ଧି ଯୋଜନା ପିଲାମାନେ, ଏଟା ଆମର କ'ଣ ନା provides micro finance loans at lower interest rates to minor womens। ମାନେ SC ST ଓମେନ୍ମାନଙ୍କୁ, ମହିଳାମାନଙ୍କୁ, ଯେଉଁମାନେ ଗ୍ରାମାଞ୍ଚଳରୁ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କୁ କ'ଣ ଦେବା ଅଛି ନା ମାଇକ୍ରୋ ଫାଇନାନ୍ସ ଲୋନ୍ ଦେବା ଅଛି ଲୋ ଇଣ୍ଟରେଷ୍ଟରେ। ଓକେ, ବୁଝିଲା ପିଲାମାନେ? ସେଭଳି ଏଗୁଡ଼ାକ ସବୁ ଅଛି, ଟିକେ ଦେଖି ଦୁଖା ଦେବ ପିଲାମାନେ। ପ୍ରଧାନମନ୍ତ୍ରୀ ଦେଖ ମାତୃ ବନ୍ଦନା ଯୋଜନା ଅଛି ପିଲାମାନେ। ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା ମାନେ ଯାର ମାନେ ସେକେଣ୍ଡ ଚାଇଲ୍ଡ ହେଲା, ସେକେଣ୍ଡ ଚାଇଲ୍ଡ ପାଇଁ 6000 ଟଙ୍କା ସହାୟତା ରାଶି ହେଲା। ଦେଖନ୍ତୁ, ଏ ସେଣ୍ଟ୍ରାଲ ସ୍କିମ୍ ପ୍ରୋଭାଇଡ଼ିଂ ଯେଉଁ maternity benefit 6,000 for second student, second child, sorry, second child to improve sex ratio. Okay, ସମସ୍ତେ ଗୋଟେ ଗୋଟେ ସନ୍ତାନ ହେଲା ପରେ ନେକ୍ସଟ ସନ୍ତାନକୁ ମାରି ଦେଉଛନ୍ତି ନା, ମାନେ ଭ୍ରୂଣ ହତ୍ୟା କରୁଛନ୍ତି, ମାରି ଦେଉଛନ୍ତି। ତ ଦୁଇ ନମ୍ବର ସନ୍ତାନ ବି ଲୋକ କରିବେ ବୋଲି ଦିଆହେଉଛି, ମାନେ ସେକେଣ୍ଡ ସନ୍ତାନ ପାଇଁ 6000 ଟଙ୍କା ଦିଆଯାଉଅଛି। ଓକେ, ମାନେ ଭ୍ରୂଣ ହତ୍ୟା ନ ହେବାକୁ ଦୃଷ୍ଟି ରଖିକି କରାହେଉଛି। Who organized the 25th Anjali International Children and Youth Festival held in Bhubaneswar from November 12 to 15, 2025? ଯେଉଁ 2025 ମସିହା ନଭେମ୍ବର 12ରୁ 15 ଭିତରେ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିବା 25ତମ ଅଞ୍ଜଳି ଆନ୍ତର୍ଜାତୀୟ ଶିଶୁ ଓ ଯୁବ ମହୋତ୍ସବ ସିଲଭର ଜୁବଲି ର ଆୟୋଜକ କିଏ ଥିଲେ? ଅଞ୍ଜଳି ଆନ୍ତର୍ଜାତୀୟ ଶିଶୁ ଏବଂ ଯୁବ ମହୋତ୍ସବ, ଯାହାକି 25ତମ ହେଇଥିଲା 2025 ମସିହା ନଭେମ୍ବର 12ରୁ 15 ତାରିଖ ଭିତରେ, ଓକେ, ଯାହାକି ସିଲଭର ଜୁବଲି, ତାର ଆୟୋଜକ କିଏ ଥିଲେ? ତାର ଆୟୋଜକ ଥିଲେ ସ୍ୱାଭିମାନ। ସ୍ୱାଭିମାନ କିଏ ପିଲାମାନେ? ସ୍ୱାଭିମାନ। ବୁଝି ହେଉଛି ପିଲାମାନେ? ଦେଖନ୍ତୁ ଯେ ସ୍ୱାଭିମାନ, this was the 25th edition, 25ତମ ପିଲାମାନେ ତୁମର ଏଡ଼ିସନ୍ ଥିଲା, ଯେଉଁ celebrated as the silver jubilee, ମାନେ 25 ବର୍ଷ ପୂର୍ତ୍ତି ଉତ୍ସବଟା ପାଳନ କରାଗଲା। ଭୁବନେଶ୍ୱରଠାରେ ପାଳନ କରାଗଲା, ଯାହାକି ଆଦିବାସୀ ପଡ଼ିଆ, ଭୁବନେଶ୍ୱର ଆଦିବାସୀ ପଡ଼ିଆ, ସେଠାରେ ପାଳନ କରାଗଲା। ବୁଝିଲା ପିଲାମାନେ? It was organized by Swabhiman, State Disability Information and Research Centre ପିଲାମାନେ। ଓକେ, ଦେଖନ୍ତୁ ୟାର ଅବଜେକ୍ଟିଭ୍ କ'ଣ ଥିଲା? ଭିନ୍ନକ୍ଷମ ଓ ସାଧାରଣ ପିଲାଙ୍କୁ ଏକାଠି କରିବା। ଓକେ, ଆମର ଯେଉଁ ଦିବ୍ୟାଙ୍ଗ ଶିଶୁ ରହୁଛନ୍ତି, ମାନେ ଡିଜାବିଲିଟି ଲର୍ଣ୍ଣର ରହୁଛନ୍ତି, ସେମାନଙ୍କୁ ଆଉ ଆମର ଯେଉଁ ନର୍ମାଲ୍ ଚାଇଲ୍ଡ ରହୁଛନ୍ତି, ସେମାନଙ୍କୁ ଏକାଠି କରିବା ହେଲା। ଏଇଟା ଗୋଟେ ତାର ଲକ୍ଷ୍ୟ ଥିଲା। ତା ସହିତ to foster empathy and creativity through art, culture and workshop. Okay, ତ ଦେଖ, the Anjali Bravery Award was presented during the festival to honour courageous children. ଯେଉଁ ପିଲାମାନେ କରେଜ୍ କରିଥିବେ, ସାହସ ପ୍ରଦର୍ଶନ କରିଥିବେ, ଅନ୍ୟର ଜୀବନ ବଞ୍ଚାଇଥିବେ, ଓକେ, ସେଇ ଛୋଟ ଛୋଟ ଶିଶୁମାନଙ୍କୁ ଆମର କ'ଣ ନା ଅଞ୍ଜଳି ବ୍ରେଭେରୀ ଆୱାର୍ଡ଼ ଦିଆଯାଏ। ଓକେ, ବୁଝିଗଲା ପିଲାମାନେ? ନିଶ୍ଚୟ ଭାବରେ ବୁଝିପାରିଥିବ ତୁମର ପିଲାମାନେ। ଦେଖ, ଏଇ ଜାଗାରେ ଲେଖା ହେଇଛି ତୁମର 25ତମ ଅଞ୍ଜଳି ଆନ୍ତର୍ଜାତିକ ଶିଶୁ ଏବଂ ଯୁବ ମହୋତ୍ସବ, ଯାହାକି ଆମର 2025 ମସିହା ନଭେମ୍ବର ମାସରେ ହେଇଥିଲା, 12ରୁ 15 ତାରିଖ ଭିତରେ। ଓକେ, ଭୁବନେଶ୍ୱରଠାରେ ହେଇଥିଲା। ଆଉ ଭୁବନେଶ୍ୱର କେଉଁଠାରେ ହେଇଥିଲା? ଆଦିବାସୀ ପଡ଼ିଆରେ ହେଇଥିଲା, ଯାହାର ଆୟୋଜକ ହେଉଛନ୍ତି ସ୍ୱାଭିମାନ। ଓକେ, ବୁଝିହେଲା? ଦେଖନ୍ତୁ ପିଲାମାନେ, ତୁମର ଆଉ ଗୋଟେ ସୁନ୍ଦର କ୍ୱେଶ୍ଚିନ୍ ଅଛି। Which of the following district of Odisha was not conferred with the Jal Sanchay Jan Bhagidari Award 2025 for excellent water conservation? ଜଳ ସଂରକ୍ଷଣ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର କେଉଁ ଜିଲ୍ଲାକୁ ଜଳ ସଞ୍ଚୟ ଜନ ଭାଗିଦାରୀ ପୁରସ୍କାର 2025ରେ ପ୍ରଦାନ କରାଯାଇ ନାହିଁ? ଦେଖନ୍ତୁ, ଜଳ ସଞ୍ଚୟ ଜନ ଭାଗିଦାରୀ ପୁରସ୍କାର 2025 ମସିହାରେ, ମାନେ ଏଇ ଯେଉଁ ଅପସନ୍ ଦିଆହେଇଛି, ଏଇ ଅପସନ୍ ଗୁଡ଼ିକ ଭିତରୁ କେଉଁ ଜିଲ୍ଲାକୁ ପ୍ରଦାନ କରାଯାଇ ନାହିଁ? ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ ଖୋର୍ଦ୍ଧା। ଗଞ୍ଜାମ, କଟକ ଆଉ ମୟୂରଭଞ୍ଜକୁ ପ୍ରଦାନ କରାହେଇଛି, ବଟ୍ ୟାକୁ ଖୋର୍ଦ୍ଧାକୁ ପ୍ରଦାନ କରାଯାଇ ନାହିଁ। ଯେହେତୁ ନାହିଁ କହିଛି, ତେଣୁ ଖୋର୍ଦ୍ଧା ହେଇଯିବ ରାଇଟ୍ ଆନ୍ସର୍। ପିଲାମାନେ, ତୁମର ଟୋଟାଲ୍ ଉପରେ ପାଞ୍ଚଟା ଜିଲ୍ଲାକୁ ପ୍ରଦାନ କରାଯାଇଥିଲା, ପାଞ୍ଚଟି ଜିଲ୍ଲାକୁ। ଓକେ, ସେ ପାଞ୍ଚଟି ଜିଲ୍ଲା ହେଲା କ'ଣ କ'ଣ ପିଲାମାନେ? ନା ତୁମର ଗଞ୍ଜାମ, କଳାହାଣ୍ଡି, ରାୟଗଡ଼ା, କଟକ, ମୟୂରଭଞ୍ଜ। ଓକେ, ଏଇ ପାଞ୍ଚଟା ଜିଲ୍ଲାକୁ ପ୍ରଦାନ କରାଯାଇଥିଲା। ଓକେ, ଆଉ ପିଲାମାନେ ଦେଖନ୍ତୁ, ଆମର ପ୍ରାଇଜ୍ ମନି କେତେ ଥିଲା? ପ୍ରାଇଜ୍ ମନି ଥିଲା 25 ଲକ୍ଷ। ପ୍ରତ୍ୟେକ ଜିଲ୍ଲାକୁ 25 ଲକ୍ଷ ଟଙ୍କା ପ୍ରଦାନ କରାଗଲା। ଭାବିପାରୁଛ ତ ପିଲାମାନେ? ପ୍ରତ୍ୟେକ ଜିଲ୍ଲାକୁ 25 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଗଲା। ମାନେ ଗଞ୍ଜାମ, କଳାହାଣ୍ଡି, ରାୟଗଡ଼ା, କଟକ, ମୟୂରଭଞ୍ଜକୁ ଆମର 25 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଗଲା। ଓକେ, ଦେଖନ୍ତୁ, Catch the Rain initiative. Okay, this was part of the Jal Shakti Abhiyan Catch the Rain initiative. Okay, ବୁଝିହେଲା? ଓଡ଼ିଶାରେ ନୂତନ ଭାବେ ଆରମ୍ଭ ହୋଇଥିବା ମିଶନ ପାୱାର ମୁଖ୍ୟତଃ କେଉଁ କ୍ଷେତ୍ରର ବିକାଶ ସହିତ ଜଡ଼ିତ? ମିଶନ ପାୱାରଟା ପିଲାମାନେ ତୁମର କ'ଣ ନା ଗ୍ରାମାଞ୍ଚଳର ମୌଳିକ ଭିତ୍ତିଭୂମି, ଯାହାକି ବିଦ୍ୟୁତ, ଜଳ ଓ ରାସ୍ତା, ଏହା ସମ୍ପର୍କିତ ବା ଏହା ସହିତ ଜଡ଼ିତ, ଏହାର ବିକାଶ ସହିତ ଜଡ଼ିତ। ଓକେ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ଖାମଖିଆଲି କ୍ୱେଶ୍ଚିନ୍ ନୁହେଁ। ମିଶନ ପାୱାର ଦେଖନ୍ତୁ ପିଲାମାନେ, ଏଇ ପାୱାରରେ ଆମର ବହୁତ କିଛି ଅଛି। ଦେଖନ୍ତୁ, ମିଶନ ପାୱାର ଯେଉଁ ଲେଖା ହେଇଛି, ପାୱାର ହେଲା POWAR, power. POରେ power, ଯାହାକି ଇଲେକ୍ଟ୍ରିସିଟି, ୱା WA ହେଲା, ଯାକୁ ଆମେ ଓ ବୋଲି ପଢ଼ିପାରିବା, ୱା ବୋଲି ପଢ଼ିପାରିବା। ତ ୱାଟର ହେଲା WA water, water ମାନେ ଡ୍ରିଙ୍କିଂ ୱାଟର, ପାନୀୟ ଜଳ। RA road, connectivity ମାନେ ରୋଡ଼, RA road ହେଲା ରାସ୍ତା ମାନେ କନେକ୍ଟିଭିଟି। ଓକେ, ମାନେ POରେ ହେଲା ପାୱାର ବା ଇଲେକ୍ଟ୍ରିସିଟି, WAରେ ୱାଟର ମାନେ ଡ୍ରିଙ୍କିଂ ୱାଟର, RA road ମାନେ କନେକ୍ଟିଭିଟି। ବୁଝି ହେଉଛି ପିଲାମାନେ? ଦେଖନ୍ତୁ, the target is to complete the mission by December 2027. Okay, this initiative is launched under the direction of CM Mohan Charan Majhi. Okay ପିଲାମାନେ, ଏଇ ଜାଗାରେ ତୁମର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ମାନେ ଇମ୍ପୋର୍ଟାଣ୍ଟ ଜିନିଷ ଅର୍ଥ ହେଉଛି ଏଇ ଯେଉଁ ଲେଖା ହେଇଛି, ଏଇଟା ହେଲା ଇମ୍ପୋର୍ଟାଣ୍ଟ। କ'ଣ ପିଲାମାନେ? The Ministry of Energy or Power for Odisha is Shri Kanak Vardhan ସିଂଦେଓ। ଓକେ, ବୁଝିହେଲା ପିଲାମାନେ? ଆଉ ଦେଖନ୍ତୁ ପିଲାମାନେ, the Ministry for Commerce and Transport in Odisha। ଦେଖନ୍ତୁ, Ministry for Commerce and Transport in Odisha କିଏ ରେ ପିଲାମାନେ? Is Shri Bibhuti Bhushan Jena. ଆଉ ପିଲାମାନେ, ତୁମର କ'ଣ ନା the Ministry for Panchayat Raj and Drinking Water in Odisha is Shri Rabi Narayan Nayak. Okay, ପୁରା ପାଣି ବରାବର ମନେ ରଖିଦେବ। ଓକେ, ପୁରା ନିଟ୍ ଆଣ୍ଡ କ୍ଲିନ୍ରେ ପୁରା କ୍ରିଷ୍ଟାଲ କ୍ଲିୟର କରିଦିଅ ପିଲାମାନେ। ଓକେ, ପୁରା ମାଇଣ୍ଡରେ ଛାପି ଦିଅ ପିଲାମାନେ। ବୁଝି ହେଉଛି ପିଲାମାନେ? ପୁଣି ପିଲାମାନେ, ଆହୁରି ବହୁତ କ୍ୱେଶ୍ଚିନ୍ ଅଛି, ଆମେ ଆଉ ଗୋଟେ ପିରିୟଡ଼ରେ ଡିସ୍କସନ୍ କରିବା। ବର୍ତ୍ତମାନ ପିଲାମାନେ ବିଦାୟ ନେଉଛି। ଜୟ ଜଗନ୍ନାଥ।